ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ସକାଳୁ ସକାଳୁ ମୁଁ ବନଉଛି ଆଜି ଦୋସା। ଆଜି ଆମର ପ୍ଲେନ୍ ବନୁଛି ଆଉ ଏପଟେ ବସିଛି ଚା। ଆଉ ଅର୍ଣ୍ଣବର ଚାଲିଛି ବ୍ରେକଫାଷ୍ଟ। ଅର୍ଣ୍ଣବ, quickly finish. ତ ଆଉ ଅଛି ମାତ୍ର 15-13 ମିନିଟ୍, ଯିବା ବସ୍ ପାଖକୁ, ବସ୍ ଷ୍ଟପ୍ ପାଖକୁ। ଆଜି ଆଉ ଦୋସାରେ ପକେଇବାକୁ କିଛି ଇଚ୍ଛା ହେଲାନି, ମାନେ ଯେଉଁ ପିଆଜ ଫିଆଜ କାଟିକି ପକାଏ। ଆଜି ଭାବିଲି ପ୍ଲେନ୍ କରିଦେବି। ସକାଳୁ ସକାଳୁ ଇଚ୍ଛା ହେଉନି କରିବା ପାଇଁ। ଆଉ ଆଜି ହେଲା ମଙ୍ଗଳବାର, ତ ଆଜି କିଛି ଗୋଟେ ନନଭେଜ୍ କରିବା। କ'ଣ କରିବା ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ଭାବୁଥିଲି ମାଛ କିମ୍ବା କଙ୍କଡ଼ା, ଯାହା ବି ଗୋଟେ ଭଲ ଜିନିଷ ଆଜି କରାହେବ, ଅଲଗା ଜିନିଷ। ଆଉ ଆଜିର ଟେମ୍ପରେଚର୍ ଭଲ ଅଛି ବାହାରେ, ମାତ୍ର ମାନେ 10 degree temperature, 10 degree centigrade ଅଛି, which is good temperature for Seattle. ନହେଲେ ସିଆଟେଲରେ ଏବେ ମଝି, ମାନେ ଏବେ ନଭେମ୍ବର ଡିସେମ୍ବର ବେଳକୁ ମାତ୍ର 3-4 ଡିଗ୍ରୀ, ଡିସେମ୍ବରରେ ସ୍ପେଶାଲି 4 ଡିଗ୍ରୀ ହେଇଯାଇଥିଲା, ମାନେ 0 ଡିଗ୍ରୀ ଯାଇକି ପଳେଇଥିଲା। ବଟ୍ ଆଭରେଜ୍ ଯଦି କହିବେ ତାହେଲେ 4 ଡିଗ୍ରୀ ରହୁଥିଲା, which is very very cold. ମାନେ 10 degree is a good temperature ଏଠି। ତଥାପି ମାନେ ଜ୍ୟାକେଟ୍ ଆଉ ଗ୍ଲୋଭ୍ସ ବିନା କୁଆଡ଼େ ଯାଇ ହେବନି।
Good morning, everyone.
So Arnav, how is your school going on?
Goodbye.
Don't behave like that. Properly say. How is your school going?
Good.
Are you enjoying?
Yes.
Having fun?
Yes.
You want this to keep or you want to remove?
Keep.
Properly say.
Keep.
Keep? We'll remove it, okay?
No.
Why? What do you like this one?
That it creates a background.
Background?
Yes, it's a backdrop.
Okay, finish, finish. We'll go now. Arnab ଆଜି ଦିଟା ଅଲଗା ଅଲଗା ସକ୍ସ ପିନ୍ଧି ଯାଉଛି, କ'ଣ ପାଇଁ?
अरे नहीं।
Why are you wearing two different one?
नहीं।
କ'ଣ ନାହିଁ? ଆଜି ବି ଫ୍ରେଣ୍ଡସ୍ ହେଉଛି ବର୍ଷା, ଛତା ଧରି ଯିବାକୁ ପଡ଼ିବ। ମାନେ 10 ଡିଗ୍ରୀ ୱିଥ୍, ମାନେ ବାହାରେ ଯଦି ଭଲ ନର୍ମାଲ୍ ଅଛି ତାହେଲେ ଠିକ୍ ଅଛି, ଆଉ 10 degree with rain is not okay. ବହୁତ ହି ବାଜେ ୱେଦର ୟୁଏସ୍ର ସବୁ ଜାଗାରେ, not only in Seattle, maximum ଜାଗାରେ ଏମିତି ୱେଦର। ବହୁତ କମ୍ ଜାଗା ଥିବ ଯେଉଁଟାକି ଭଲ ୱେଦର ଥିବ। ଆଜି ବି ଚାଲିଛି ଝିପିରି ଝିପିରି ବର୍ଷା। ବିନା ଛତାରେ ସିଆଟେଲରେ ଆପଣ ରହିପାରିବେନି। ଛତା, ଗୋଟେ ବଡ଼ ଛତା ନିହାତି ଦରକାର। ନକୁ ଛାଡ଼ିକି ଆସିଗଲି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଜି ଏପଟେ ସବୁ ଜରି ଲଗେଇଛନ୍ତି ନା, ସେଠି ଆକ୍ଚୁଆଲି କଲର୍ ଲଗାଉଛନ୍ତି। ଦେଖିପାରୁଛନ୍ତି, ଗୋଟେ କଲର୍ ସବୁ ଲଗେଇଛନ୍ତି, ଡାର୍କ କଲର୍, ତ ସେଇଟା ଲଗାଉଛନ୍ତି। ସେଇଥିପାଇଁ ସେ ଜରି ଗୁଡ଼ା ଲଗେଇଛନ୍ତି ବାଲକନି ପଛପଟେ। ତ ଏଇଟା ହେଲା ଆମ ବାଲକନି, ଏସବୁ ଲାଗିଛି ଡାର୍କ କଲର୍। ଏଠି ଆକ୍ଚୁଆଲି କୁହନ୍ତି ପ୍ୟାଟିଓ, ଏଠି ବାଲକନି କୁହନ୍ତିନି। ୟୁଏସ୍ରେ ବହୁତ ଜିନିଷ ସବୁ ଅଲଗା ଅଲଗା କୁହନ୍ତି, ଯେମିତି କବୋର୍ଡ଼କୁ କୁହନ୍ତି କ୍ଲୋଜେଟ୍, ଏଟାକୁ କୁହନ୍ତି ପ୍ୟାଟିଓ। କିଚେନ୍ର ସେ ଯେଉଁ କବୋର୍ଡ଼ ଗୁଡ଼ା କୁହନ୍ତି ପ୍ୟାଣ୍ଟ୍ରି। ବହୁତ ଅଲଗା ଅଲଗା ସବୁ ନାଁ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଟିକେ ମଟନ୍ ନେଇକି ଆସିବୁ, କାରଣ ମାଛ ଦୋକାନଟା ବହୁତ ଦୂରରେ ଅଛି। ତ ସେଥିପାଇଁ ଭାବିଲି ମଟନ୍ଟା ନେଇ ଆସି ଆଜି, ମାଛ ଆଉ କେବେ ଗୋଟେ ଆଣିବାକୁ ଯିବା। ବାହାରେ ଚାଲିଛି ଝିପିରି ଝିପିରି ବର୍ଷା। ଟେମ୍ପରେଚର ଠିକ୍ ଅଛି ଆଜି। ଫ୍ରିଜିଂ ମୟୂରୀ। ଚାଲନ୍ତୁ ଯିବା। ମଟନ୍ ପ୍ରାୟ ଥୁଆ ହେଇଛି। ସେଗୁଡ଼ା ନେବା। ଫ୍ରେଣ୍ଡସ୍, ଆସିଯାଇଛି ଆମର ମଟନ୍। ଏଇଟା ହେଲା $20। ଏଇଟା ବନେଇବା ଏବେ। ଏଇଟା 2 LB ଅଛି, ମାନେ 1 କେଜି ପାଖାପାଖି ହେବ। ସେଇଟା ବି ବନେଇବା। ତ ଫ୍ରେଣ୍ଡସ୍, ମସଲାରେ ଏଠି ମୁଁ ପିଆଜ ନେଇଛି, ଲଙ୍କା, ଅଦା, ରସୁଣ ଆଉ ଜିରା ଟିକେ ନେଇଛି। ଏସବୁ ବାଟିଦେବା। ଯେତେବେଳେ ମସଲା ବାଟିବେ ନା, ସେତେବେଳେ ଟିକେ ପିଆଜ ପକେଇଦେବେ, ତ ଗ୍ରେଭିଟା ଟିକେ ଥିକ୍ ହେଇଯିବ ଆଉ ସେଇଟା ପୁରା ବଢ଼ିଆ ଗ୍ରେଭି ଗୋଟେ ଆସିବ। ଏମଡିଏଚ୍ର କିମ୍ବା ଯାହାର ବି ମିଟ୍ ମସଲା ଦେଇଛି। ଦେଇଦେବା ଟମାଟୋ ଗୋଟେ। ମଟନ୍ ଆସିଲା ମାନେ ମୋତେ ଖାଲି ତରକାରୀ ହିଁ ବନେଇବାକୁ ଇଚ୍ଛା ହୁଏ, ଆଉ କିଛି ବି ବନେଇବାକୁ ଇଚ୍ଛା ହୁଏନି, ମାନେ ସ୍ପେଶାଲି ଆମର ଓଡ଼ିଆ ତରକାରୀ। ଯଦି ହୋଟେଲରୁ ଆଣିଛନ୍ତି ମଟନ୍ ତାହେଲେ ଠିକ୍ ଅଛି, ଅଲଗା ରେସିପି, କି ମଟନ୍ ବିରିୟାନୀ ଯଦି କିଣିକି ଆଣିଛନ୍ତି ଚଳିବ, କି ତରକାରୀ ହେଇସାରିଲା ପରେ ମୁଁ ତାର ବିରିୟାନୀ କରେ। କିନ୍ତୁ ଆସିକିନା ସାଙ୍ଗେ ସାଙ୍ଗେ ଫ୍ରେଶ୍ ବିରିୟାନୀ କରିବାକୁ ଇଚ୍ଛା ହୁଏନି କି ଅଲଗା କିଛି ବି କରିବାକୁ ଇଚ୍ଛା ହୁଏନି, ଏକ୍ସେପ୍ଟ ମଟନ୍ ତରକାରୀ, ଯେଉଁଟାକି ଗରମା ଗରମ ଭାତ ସହିତ ଖାଇବ, ବଢ଼ିଆ ଲାଗେ। ଓଡ଼ିଆ ମଟନ୍ ତରକାରୀଠୁ ଆଉ କିଛି ବି ଭଲ ନାହିଁ ଆକ୍ଚୁଆଲି। ତ ଆପଣମାନଙ୍କୁ ସବୁ ମଟନରେ କ'ଣ କ'ଣ ପସନ୍ଦ ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ମୋତେ ତ ସ୍ପେଶାଲି ଏଇ ଜିନିଷଟା ହିଁ ପସନ୍ଦ, ଆଉ ଯେଉଁଟାକି ଘରେ ହେଇଥିବ ସେଇଟା ହିଁ ବେଶୀ ପସନ୍ଦ। ଯଦି ମୋତେ କିଏ ଘରକୁ ଡାକିକିନା ମଟନ୍ ତରକାରୀ କରିକି ଦେଉଛି ନା, ତାହେଲେ ମୁଁ ବେଶୀ ଖୁସି ହୁଏ ଦାନ୍ ହୋଟେଲରେ ଯାଇକିନା ମଟନ୍ ଖାଇବା ଅପେକ୍ଷା।
ପକେଇଦେବା ସବୁ ଯାକ। ହଳଦୀ ଲୁଣ ଖାଲି ଗୋଳେଇଥିଲି। ସ୍ଲୋ କରି ଟିକେ ଘୋଡ଼େଇ ଦେବା, ପାଣି ବାହାରିଯିବ। ମୋତେ ଟିକେ ଭୋକ କଲାଣି, ତ ମୁଁ ଟିକେ କାଲିର ଥିଲା ପନିର, ଏଇଟା ଟିକେ ଖାଇଦେବା। ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ବସିଆ। ମିଡ଼ିୟମ୍ କରିଦେବା ଟେମ୍ପରେଚର୍ ଟିକେ। ଆଉ ଏଠି ବସେଇଛି ଆଳୁ, 2ଟା ଆଳୁ ବସିଛି, ଆଉ ଭାତ ବି ସେପଟେ ଚାଲିଛି। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଲେଜେଣ୍ଡ ମିହିର ଦାସ ଛାଡ଼ିକି ଚାଲିଗଲେ, ସେଇଟା ଶୁଣିକି ବହୁତ ହି ଦୁଃଖ ଲାଗିଲା। ସେ ବହୁତ ହି ବଢ଼ିଆ ବଢ଼ିଆ ପିକ୍ଚରରେ ସବୁ ଆକ୍ଟିଂ କରନ୍ତି। ତାଙ୍କ ଆକ୍ଟିଂଟା ବହୁତ ଭଲ ଲାଗେ। ଉତ୍ତମ ମହାନ୍ତିଙ୍କ ସହିତ ଯେତେବେଳେ କରୁଥିଲେ, ଉତ୍ତମ ମହାନ୍ତି, ମିହିର ଦାସ ଆଉ କିଏ ଥିଲେ ତାଙ୍କ ସହିତ, ବିଜୟ ମହାନ୍ତି, ସେମାନେ ସବୁ ବହୁତ ବଢ଼ିଆ ଆକ୍ଟିଂ କରନ୍ତି, ବହୁତ ଭଲ ଲାଗେ। ଆଜିକାଲି ତ ମାନେ ଗୋଟେ କରୁଛନ୍ତି, ମାନେ ତା ସହିତ ବହୁତ ଏଡ଼ିଟିଂ ଅଛି, ବହୁତ ପ୍ରକାର ଲାଇଟିଂ, ମ୍ୟୁଜିକ୍ ସହିତ ସେଇଟା ଗୋଟେ ଇଏ ହେଇଯାଉଛି, ଜଣାପଡ଼ୁନି। କିନ୍ତୁ ସେମାନଙ୍କର ଗୋଟେ ଆକ୍ଟିଂଟା ବହୁତ ହି ମାନେ ନ୍ୟାଚୁରାଲ୍ ଲାଗେ, ବହୁତ ହି ୟୁନିକ୍ ଲାଗେ, ବହୁତ ଭଲ ଲାଗେ। ସେମାନେ ଯେତେବେଳେ ଏବେ ବି ବାପା ରୋଲ୍ କରନ୍ତି କି ଭିଲିଆନ୍ ରୋଲ୍ କରନ୍ତି, ତାଙ୍କ ଆକ୍ଟିଂ ଗୁଡ଼ା ବହୁତ ହି ବଢ଼ିଆ ଲାଗେ ଦେଖିବାକୁ। ବାସ୍, ଛାଡ଼ିକି ଚାଲିଗଲେ, ସେଇଟା ଗୋଟେ ବହୁତ ହି ବଡ଼ ଦୁଃଖର ଖବର। ମଟନ୍ ଆମର ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ବଢ଼େଇ ବି ଦେବି। ଧନିଆ ପତ୍ର ସରିଯାଇଛି, ସେଥିପାଇଁ ମୁଁ ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି ବାଲାନ୍ସ ଆଉଟ୍ କରିବା ପାଇଁ। ପାଣି ଦେଇଦେବା, ଆରାଉଣ୍ଡ ହାଫ୍ କପ୍ ପାଣି ଦେଉଛି ମୁଁ। ଗୋଟେ ହ୍ୱିସିଲ୍। ଚାଲନ୍ତୁ, ମଟନ୍ ଖୋଲିକି ଦେଖିବା। ଓ ମାଇ ଗଡ୍, ଲାଇଟ୍ଟା ଲଗେଇଦେବା। ପୁରା ବୋବାଲ ଦେଖାଯାଉଛି। ଆଳୁ ଗୁଡ଼ା ବି ଭାଜିଥିଲି, ତାକୁ ପକେଇଦେବା। Mutton ready. ଏବେ ଟିକେ ଧୂଆଁଟା ପଳେଇଲା ପରେ ଭଲ ଦେଖାଯାଉଛି। ଥରେ ଧୂଆଁ ଥିଲାବେଳେ ଦେଖାଯାଉନଥିଲା। ତ ଏବେ ତାକୁ ଟିକେ ଘାଣ୍ଟି ଦେବା। ଆଳୁ ଟିକେ ସାଇଡ଼୍ କରି ଗୋଟେ ଫଟୋ ଉଠେଇଦେବା। ବାଢ଼ିବା। 2ଟା ବାଜିଗଲାଣି। ବଢ଼ିଆ ତ ଦେଖାଯାଉଛି। ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ଗରମା ଗରମ ମଟନ୍ ଭାତ, ଆଉ କ'ଣ ଦରକାର ଲାଇଫ୍ରେ? ବାସ୍, ଖାଇବା ଟିକେ ଭଲ ହେଇଗଲେ ରେଡ଼ି। ଆଉ ବାଢ଼ିବା। ମୋର ଗୋଟେ ଆଳୁ, ଅଧା ଆଳୁ, ସମସ୍ତଙ୍କର ଅଧା ଅଧା ଆଳୁ। ଆଜିର ମଟନ୍ ଟିକେ ଅବାଗିଆ ଲାଗୁଛି ଅଲଗା ଦିନ ଅପେକ୍ଷା। ସିଝିଛି ଠିକ୍, ତାର ଟିକେ ମାନେ ବାସ୍ନାଟା କାହିଁ ଟିକେ ଅଲଗା ଲାଗୁଛି। ସବୁ ଠିକ୍ ଅଛି, ଝୋଳ ଫୋଳ ସବୁ ଠିକ୍ ଅଛି, ଖାଲି ମୋତେ ମାନେ ଟିକେ ସ୍ଲାଇଟଲି ଲାଗୁଛି, ଟିକେ ମାନେ ଅବାଗିଆ ଲାଗୁଛି, ମାନେ ଲାଗୁଛି ଯେମିତି ଫ୍ରେଶ୍ ନାହିଁ ବୋଧେ। ନହେଲେ ଭଲ ଅଛି, ମାନେ ଟେଷ୍ଟ ସିଝିଛି ବି ଠିକ୍, ସବୁ ଠିକ୍ ଅଛି। ବେଳେବେଳେ ସେମିତି ପଡ଼ିଯାଏ ମୟୂରୀରୁ, ଆପଣମାନଙ୍କୁ ଟିକେ ଦେଖିକି ଆଣିବାକୁ ପଡ଼ିବ। ଆଉ ଏବେ ୱିକେଣ୍ଡରେ ଯେହେତୁ ଅଛି, ୱିକ୍ ଡେଜ୍ରେ ଯେହେତୁ ଅଛି, ସେଥିପାଇଁ ବି ହେଇଥାଇପାରେ। ସଣ୍ଡେ ଦିନ ପ୍ରାୟ ଭଲ ମିଳିଥାଏ।
ଫ୍ରେଣ୍ଡସ୍, ଚାଲି ମୁଁ ଆଣିବାକୁ ଅର୍ଣ୍ଣବକୁ। 4ଟା 13 ହେଲାଣି, 2-3 ମିନିଟ୍ରେ ଆସିଯିବ। ପବନ ବି ହେଉଛି ଆଜି। ବର୍ଷା ଖରା ବର୍ଷା ସବୁ ଚାଲିଛି। ଖରା ତ ହେଉନି, ସରି, ବର୍ଷା ଖାଲି ଚାଲିଛି। ଆମର ଗୋଟେ ଆସିଥିଲା ମ୍ୟାଙ୍ଗୋ ବାଦାମ ମିଲ୍କ, ସେଇଟା ବହୁତ ଟେଷ୍ଟି ଅଛି। ଅର୍ଣ୍ଣବକୁ ଦିଆହେଉଛି ଏବେ। ଆଉ ଗୋଟେ ବାଦାମ ଟର୍ମେରିକ୍ ହନିଟା ବି ଆସିଛି ସେଇ ବ୍ରାଣ୍ଡର। ଏଇଟା ଦେଖିବା କେମିତି ହେଇଥିବ। ସେଇଟା ତ ବହୁତ ବଢ଼ିଆ ଲାଗେ। ସେଇ ବାଦାମ ମିଲ୍କଟା ଯେଉଁଟା ଅର୍ଣ୍ଣବ ପିଉଛି, ସେଇଟା ତ ବହୁତ ବଢ଼ିଆ ଲାଗେ। ହଁ, ସେଇଟା ନା ୟମ୍, ତାର ଫେଭରେଟ୍ ଏଇଟା। ମୁଁ ଏବେ ଟିକେ ପିଇବି ଲେମନଏଡ୍ କିର୍କଲ୍ୟାଣ୍ଡର। ଏଇଟା ବି ବଢ଼ିଆ ଲାଗୁଛି। ତ ଏଥିରୁ ଅଳ୍ପ ଟିକେ ନେଇକି ପିଇବା। ଏ ଛୋଟିଆ ଗ୍ଲାସ୍ରେ ପିଇଲେ ବଢ଼ିଆ ଲାଗୁଛି, ଛୋଟ ଅଳ୍ପ ଅଳ୍ପ। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଲାଇବ୍ରେରୀ ଆଉ QFC ବି ଯାଇଥିଲୁ। ଫୋନ୍ଟା ନେବାକୁ ମୁଁ ପୁରା ଭୁଲି ଯାଇଥିଲି, ତ ସେଥିପାଇଁ ରେକର୍ଡ଼ିଂ କରିପାରିଲିନି ସେଠି। ଏବେ ମୁଁ ବନଉଛି ମୋମୋ। ଅର୍ଣ୍ଣବ ସବୁ ଏତିକି ବହି ଧରିକି ଆସିଛି ଲାଇବ୍ରେରୀରୁ, ପଢ଼ୁଛି ବସିକି। Your lunch. Arnav, finish your food and then read. Or take the book to the dining table. Take it. Oi, Arnav, take it to the table and read. ଏଠି ମୁଁ କିଛିଟା ମୋମୋ ଷ୍ଟିମ୍ କରିବି। ହିମାଲୟାନ ମୋମୋର ଚିକେନ୍ ମୋମୋଟା ହିଁ ଭଲ, ଭେଜ୍ଟା ବିଲକୁଲ ବି ଆଣିବେନି, ଭେଜ୍ ଜମାରୁ ଭଲ ନୁହେଁ। ଆଉ ଷ୍ଟିମର୍ ବସେଇ ଦେଇଛି। ତେଲ ଟିକେ ବ୍ରସ୍ କରିବାକୁ ପଡ଼ିବ। ତେଲ ବ୍ରସ୍ କରିକିନା ହିଁ ଷ୍ଟିମ୍ କଲେ ବେଟର୍, ନହେଲେ ସେ ପୁରା ଷ୍ଟିକ୍ ହେଇଯିବ। ତ ଲାଷ୍ଟ ଟାଇମ୍ ମୁଁ ବିନା ଅଏଲ୍ ବ୍ରସ୍ କରିକି ବସେଇ ଦେଇଥିଲି, ତ ସେ ପୁରା ଷ୍ଟିକ୍ ହେଇଯାଇଥିଲା ତଳ ଗୁଡ଼ା। ତ ସେଥିପାଇଁ ଆଜି ପୁରା ଅଏଲ୍ ଲଗେଇକି କରିବା। So our momos are ready. Let's remove them to the plate. Let's try our momos. This looks awesome. Mmm. Yum. ତ ଫ୍ରେଣ୍ଡସ୍, ଭିଡ଼ିଓଟା ବି ମୁଁ ଭାବୁଛି ଆଜିର ଏତିକିରେ ଏଣ୍ଡ କରିବି। ତ ଆଜି ମଟନ୍ଟା ମନ ଦୁଃଖ କରେଇଦେଲା ପୁରା। ମଟନ୍ ଯଦି ଭଲ ନ ହେବ, ତାହେଲେ ଦିନଟା ପୁରା ଖରାପ ହେଇଯିବ, ମାନେ ଖାଇବାଟା ଯଦି ସ୍ପେଶାଲି ଭଲ ନ ହେବ। ତାପରେ ମୁଁ ଯେମିତିକି ବହୁତ ବଡ଼ ଗୋଟେ ଫୁଡ଼ି, ମୋତେ ଖାଇବାଟା ପୁରା ପ୍ରପରଲି ହେବା ଦରକାର, ପୁରା ଭଲ ହେବା ଦରକାର। ମାନେ ସେ ସାଧା ହଉ କି ଆଇଁଷ ହଉ, ସେ ଯାହା ବି ହଉ, ଭଲ ନହେଲେ ସେଦିନ ମୁଡ୍ ଅଫ୍ ପୁରା ହେଇଯାଏ। ଆଉ ପୁଣି ମଟନ୍ ଯଦି ଖରାପ ବାହାରିବ, ତାହେଲେ ତ ମୁଁ ଡେଫିନେଟଲି ଅଫ୍ ହେବ। ବାସ୍, ଠିକ୍ ଅଛି, ସବୁବେଳେ ଭଲ ଦିଅନ୍ତି, ଆଜି ଗୋଟେ ଦିନ ସେଇ ହେଇଗଲା। ଆଉ ଭିଡ଼ିଓଟା ମୁଁ ଆଜିର ଏତିକି ହିଁ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.